କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଦୁର୍ନୀତି ନିବାରଣ ସପ୍ତାହ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଡମରୁଧର ମଲ୍ଲିକ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ଅତିରିକ୍ତ ଦୁର୍ନୀତି ନିବାରଣ ଅଧିକାରୀ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପାଣିଗ୍ରାହୀ ଯୋଗଦେଇ କେମିତି ଦୁର୍ନୀତି ହେଉଛି ଏବଂ କିପରି ଦୁର୍ନୀତି ନିବାରଣ କରାଯାଇପାରିବ ତାହା ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଦୁର୍ନୀତି ନିବାରଣ ସପ୍ତାହ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଡମ୍ବରୁଧର ମଲ୍ଲିକ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଅତିରିକ୍ତ ଦୁର୍ନୀତି ନିବାରଣ ଅଧିକାରୀ ଜୟପୁର ଯୋଗଦେଇ କେମିତି ଦୁର୍ନୀତି ହେଉଛି ଏବଂ କିପରି ଦୁର୍ନୀତି ନିବାରଣ କରାଯାଇପାରିବ ତାହା ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ। ଦୁର୍ନୀତି ରାମ ରାଜ୍ୟରୁ ହୋଇଆସୁଛି ଏବଂ ଏହାକୁ ହଟାଇବା ପାଇଁ ମଧ୍ୟ ପ୍ରୟାସ ଚାଲିଛି। ଦୁର୍ନୀତିକୁ ରୋକିବା ପାଇଁ ଜନସାଧାରଣ ସଚେତନ ଓ ସହଯୋଗ କରିବା ନିହାତି ଆବଶ୍ୟକ। ଦୁର୍ନୀତି ପାଇଁ ଲାଞ୍ଚ ନେଉଥିବା, ଦେଉଥିବା ଓ ପାରିପାର୍ଶ୍ୱିକ ଅବସ୍ଥାକୁ ଦାୟୀ କରିଥିଲେ। ପ୍ରତିବର୍ଷ କରାଯାଉଥିବା ଦୁର୍ନୀତି ନିବାରଣ ସଚେତନ କାର୍ଯ୍ୟକ୍ରମ ଦ୍ୱାରା କିଛି ମାତ୍ରାରେ ଜନସାଧାରଣଙ୍କ ଅଭିଯୋଗ ଆସୁଥିବା ପ୍ରକାଶ କରିଥିଲେ। କିପରି ଦୁର୍ନୀତି କରି ଅଧିକାରୀମାନେ ଧରା ପଡ଼ିଛନ୍ତି ତାହାର ଅନେକ ଉଦାହରଣ ଦେଇଥିଲେ। ଦଶମନ୍ତପୁର ବ୍ଲକ ପେଡିସିଲ ବ୍ରିଜ 5 ମାସ ଭିତରେ ଭାଙ୍ଗିଯିବା ଏବଂ ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନ ନେବା, ପୁଣି ଦୁର୍ନୀତି ନିବାରଣ ବିଭାଗ ନେଇଥିବା କାର୍ଯ୍ୟାନୁଷ୍ଠାନ ବିଷୟ ମଧ୍ୟ ଲୋକମାନଙ୍କୁ ଜଣାଇଥିଲେ। ନିଜ ନାମ ଗୋପନ ରଖି ଅଭିଯୋଗ କରିବା ପାଇଁ କହିବା ସଙ୍ଗେ ସଙ୍ଗେ ଫୋନ ନମ୍ବର ମଧ୍ୟ ପୋଷ୍ଟର ମାଧ୍ୟମରେ ଚାରିଆଡ଼େ ଲଗାଇଥିଲେ। ସେହିପରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମଲ୍ଲିକ ମଧ୍ୟସ୍ଥି ମାଧ୍ୟମରେ କାମ ହାସଲ ନ କରିବାକୁ ପରାମର୍ଶ ଦେଇ କାହାକୁ ଲାଞ୍ଚ ନ ଦେବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ପୋଡ଼ାଗଡ଼ ସରପଞ୍ଚ ଶ୍ରୀ ଭଗବାନ ମୁଦୁଲି, ମୁଜଙ୍ଗ ସରପଞ୍ଚ, ମାଲକାନଗିରି ସରପଞ୍ଚ, ବ୍ଲକ ବିଜେଡି ସଭାପତି ଶ୍ରୀ ମହେନ୍ଦ୍ର କୁଲଦୀପ, କନିଷ୍ଠ ଯନ୍ତ୍ରୀ ଶ୍ରୀ ତରୁଣ ନାୟକ, ପିଓ, ଜିଆର୍ଏସ୍, ୱାର୍ଡ ସଭ୍ୟଙ୍କ ସମେତ 4ଟି ପଞ୍ଚାୟତର ଅନେକ ଜନସାଧାରଣ ଉପସ୍ଥିତ ଥିଲେ ଏବଂ ପରିଶେଷରେ ସମସ୍ତେ ଦୁର୍ନୀତି ନିବାରଣ କରିବାକୁ ଏବଂ ଦୁର୍ନୀତିକୁ ପ୍ରଶ୍ରୟ ନ ଦେବାକୁ ଶପଥ ନେଇଥିଲେ।
ନାଥ ପାଣିଗ୍ରାହୀ, ଆଡିସନାଲ ଏସପି, ଅତିରିକ୍ତ ଏସପି, ଭିଜିଲାନ୍ସ, ଜୟପୁର।
ସାର୍, କ'ଣ କହିବେ, ଦୁର୍ନୀତି ନିବାରଣ ଯୋଉ ସପ୍ତାହ ପାଳନ କରାଯାଉଛି, ଲୋକମାନଙ୍କୁ କ'ଣ ସଚେତନତା ପାଇଁ କ'ଣ?
ପ୍ରତିବର୍ଷ ସିଭିସି ଗାଇଡଲାଇନ ଅନୁସାରେ ବର୍ଷରେ ଗୋଟିଏ ସପ୍ତାହ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଏ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁମାନେ ଦୁର୍ନୀତି ନିବାରଣ ବିଭାଗର କାର୍ଯ୍ୟକ୍ରମ, ତାଙ୍କର ପରିସୀମା ଇତ୍ୟାଦି ଜାଣିନାହାନ୍ତି, ତାଙ୍କୁ ସେ ବାବଦରେ ସଚେତନ କରିବା ଓ ତାଙ୍କ ପରିସରରେ ଘଟୁଥିବା ଯେକୌଣସି ଦୁର୍ନୀତିକୁ ଭିଜିଲାନ୍ସ ନଜରକୁ ଆଣିବା ପାଇଁ ଆମେ ତାଙ୍କୁ ପ୍ରୋତ୍ସାହନ ଦେବା ଏଇ ସପ୍ତାହରେ ଏହା ହିଁ ଉଦ୍ଦେଶ୍ୟ।
ଦେଖନ୍ତୁ, ବିଭିନ୍ନ ବିଭାଗରେ ଦୁର୍ନୀତି ହେଉଛି, ଆମେ ତ କାହା ନାଁ କହିବ ନାହିଁ, କିନ୍ତୁ ଲୋକ ଜାଣିଥିଲେ ମଧ୍ୟ ତାକୁ ଅଭିଯୋଗ କରିପାରୁନାହାନ୍ତି। ତାର ମାନେ ସହଜ ଉପାୟ କେମିତି ସେମାନେ ଭିଜିଲାନ୍ସ କାର୍ଯ୍ୟାଳୟକୁ ଯାଇପାରିବେ, କେମିତି?
କେବଳ ଉତ୍ସାହ କରି ଆମେ ବର୍ତ୍ତମାନ କହିଲୁ, ଉତ୍ସାହ ଦଉଛୁ ଯେ ଆପଣ ଆସିକରି ଅଭିଯୋଗ କରନ୍ତୁ।
ସାର୍, ଦୁର୍ନୀତି ନିବାରଣ ପାଇଁ ମୁଖ୍ୟ ଭୂମିକା ପ୍ରକୃତରେ କିଏ ନେବା କଥା ସାର୍? ସଚେତନ ଆଜି ଯୋଉ ସଚେତନ କରାଗଲା, ମୁଖ୍ୟ ଭୂମିକା କାହାର ସାର୍ ଦୁର୍ନୀତି ନିବାରଣ?
ପ୍ରତ୍ୟେକ ସଚେତନ ନାଗରିକ ହିଁ ଏହାର ଭୂମିକା। ଯୋଉଦିନ ଗୋଟେ ନାଗରିକ ନିଜେ ସଚେତନ ହେବ, ମୁଁ ଲାଞ୍ଚ ଦେବିନି ବା ନେବିନି ବା ଦୁର୍ନୀତିକୁ ପ୍ରଶ୍ରୟ ଦେବିନି, ତେବେ ଯାଇ ଏ ଦେଶରୁ ଦୁର୍ନୀତି ହଟିବ।
ଆଚ୍ଛା, ଯୋଉ ଦୁର୍ନୀତି ହଉଛି ସାର୍ ଯୋଉ ଫିଲ୍ଡରେ, ଏଥିପାଇଁ ଅଧିକାରୀ ଅଛନ୍ତି, ବିଭିନ୍ନ ବିଭାଗୀୟ ଅଧିକାରୀ ଅଛନ୍ତି, ଏଥିପାଇଁ ପ୍ରକୃତରେ ଦାୟୀ କିଏ?
ଦୁର୍ନୀତି କରିବା ଲୋକ ଓ ଦୁର୍ନୀତିକୁ ପ୍ରଶ୍ରୟ ଦେବା ଲୋକ ହିଁ ଦାୟୀ। ଯୋଉଟାକି ମୁଁ ଗୋଟେ ଉଦାହରଣ ଦେଲି, ଛତୁଆ। ମୁଁ ନିଜେ 300 ଟଙ୍କା କେଜି ଛତୁଆ 100 ଟଙ୍କାରେ ପ୍ରସ୍ତୁତ କରିବି, ଆଉ ମୋର 300 ଟଙ୍କା ପାସ୍ କରନ୍ତୁ ବୋଲି ତାକୁ 100 ଟଙ୍କା ଲାଞ୍ଚ ହବ। ତେଣୁ ଦୁର୍ନୀତି କରିବା ଲୋକ ଓ ଦୁର୍ନୀତି ପାଇଁ ପ୍ରଶ୍ରୟ ଦେବା ଲୋକ ଦୁଇ ଜଣ ଉଭୟ ଦାୟୀ।
ନାଇଁ, ଯୋଉ ତଦାରଖ ପାଇଁ ଯୋଉ ଅଫିସ ମାନେ ଆମର ଅଧିକାରୀ ମାନେ ରହୁଛନ୍ତି, ହେଲେ ତାଙ୍କର ଭୂମିକା ଠିକ ରହୁନଥିବାରୁ ଏଭଳି ଦୁର୍ନୀତି ଅଛି ନା କଣ ପାଇଁ ସାର୍?
ଯଦି ତଦାରଖର ଭୂମିକା ଠିକ ଭାବରେ ସୁଚାରୁ ପାରୁନାହାନ୍ତି, ସେଇଟା ବି ନଜର ଗଲେ ସେଇଟା ବି ଏକ ରକମ ଦୁର୍ନୀତି ଧରାଯାଏ।
ସାର୍, ପ୍ରତିବର୍ଷ ଏହି ସପ୍ତାହ ପାଳନ କରାଯାଉଛି, ତାର ଫଳପ୍ରଦ ହେଉଛି କି ସାର୍?
ନିଶ୍ଚିତ ଭାବରେ ହଉଛି। ଏହା ସରିଲା ପରେ ଆମେ ଅନୁଭବ କରୁଛୁ, ଆମ ପାଖକୁ ବହୁତ ଅଭିଯୋଗ ଆସୁଛି। ଏ କାମ ସରିଲା ପରେ ଆମେ ଅଭିଯୋଗ ଅନୁମାନ କରୁଛୁ, ଗତ କିଛି ବର୍ଷ ହେଲା ଭିଜିଲାନ୍ସ ପାଖକୁ ବହୁତ ଅଭିଯୋଗ ଆସୁଛି।
ଏବେ ଯୋଉ ଆପଣଙ୍କର ପକ୍ଷରୁ ଦଶମନ୍ତପୁର ବ୍ଲକ ଯୋଉ ପେଡିସିଲ ବ୍ରିଜ ଦୁର୍ନୀତି ହେଇଛି, ଆପଣଙ୍କ ନଜରକୁ ଆସିଲା, ଜାଣିଲେ, ବର୍ତ୍ତମାନ କେତେ ଦୂର ମାନେ ପଦକ୍ଷେପ ନେଲେଣି କ'ଣ?
ସେଇଟାକ ସମ୍ପୂର୍ଣ୍ଣ ମିଡ଼ିଆରେ ଦେଇହେବନି, କାହିଁକିନା କିଛି ଜିନିଷ ଆମେ ଗୁପ୍ତ ରଖି କରିବାକୁ ପଡ଼େ। ଗୁପ୍ତ ନ ରଖିଲେ କାଗଜପତ୍ରରେ ହେରଫେର କରିଦିଅନ୍ତି। ତେଣୁ ତା ବାଦ ସବିଶେଷ ବର୍ତ୍ତମାନ ଦେବା ସମ୍ଭବ ନୁହେଁ। କେବଳ ବିଡିଓ ସାର୍ ଯାହା କହିଲେ, ଆପଣ ଗୋଟେ କଥା ଅନୁଭବ କରିଥିବେ, ସେଇଟା କୌଣସି ଟ୍ରାନ୍ସପେରେନ୍ସି ବୋର୍ଡ ଲାଗିବାର ଆମେ ଦେଖି ନାହୁଁ। କେବେ କାର୍ଯ୍ୟ ଆରମ୍ଭ ହେଲା, କେବେ ଶେଷ ହେଲା, କଣ୍ଟ୍ରାକ୍ଟର କିଏ ଥିଲେ, ଅଟକଳ ମୂଲ୍ୟ କେତେ ଥିଲା, ଏସବୁ କୌଣସି ଫଳ ଯୋଉଦିନ ଆମେ ଦେଖିବାକୁ ଗଲୁ ସେଦିନ ଥିବାର ଆମେ ଦେଖିପାରିନୁ। ସାଧାରଣତଃ ବ୍ରିଜ ମାନଙ୍କରେ ଉଦ୍ଘାଟନ ଜାଗାରେ ଗୋଟେ ଫଳକ ଥାଏ, ସବୁ ଥାଏ, କିନ୍ତୁ ସେଇଭଳି କୌଣସି ଜିନିଷ ଏଠି ଦେଖିନୁ। Thank you.
ମାନେ ବର୍ତ୍ତମାନ ମଧ୍ୟ ଦୁର୍ନୀତି ଚାଲୁଛି ସାର୍।
ଦୁର୍ନୀତି ରାମ ରାଜ୍ୟରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବି ଚାଲିଛି, ସତ୍ୟଯୁଗରୁ ଆରମ୍ଭ ସବୁ ସମୟ ଅଛି। ଆଉ ତାକୁ ଦୁର୍ନୀତି ରୋକିବା ପାଇଁ ବୋଲି ଗୋଟେ ସଂସ୍ଥା ସବୁ ମୁହୂର୍ତ୍ତରେ ଅଛନ୍ତି। ଏ ଗୋଟେ ଗତାନୁଗତିକ ପ୍ରକ୍ରିୟା। ଦୁର୍ନୀତି କରିଚାଲିଛନ୍ତି ଲୋକ, ମାନସିକତା ପରିବର୍ତ୍ତନ ନାହିଁ, ତାକୁ ରୋକିବା ପାଇଁ ବି ଚାଲିଛି।
ଯୋଉ ଯାଏଁ ଲୋକ ସଚେତନତା ନ ହେବା ଯାଏଁ ସେ ଯାଏଁ ଦୁର୍ନୀତି ବନ୍ଦ ହେବା ଚାନ୍ସ ନାହିଁ।
କେବଳ ସଚେତନତା ନୁହଁ, ପାରିପାର୍ଶ୍ୱିକ ଅବସ୍ଥା ବି କିଛି ପରିମାଣରେ ଦାୟୀ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ ଜୁଲିୟସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।